ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଲେଜର ସ୍କାନିଂ ପରେ ଏବେ ନାଟ ମଣ୍ଡପର ମରାମତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍ ଏଥିପାଇଁ ପ୍ରସ୍ତୁତ କରିଥିବା ଡିଜାଇନ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ମରାମତି ହେବ। ତେଣୁ ସେ ସମୟରେ ନୀତିକାନ୍ତି କିଭଳି ବାଧାପ୍ରାପ୍ତ ହେବ ନାହିଁ, ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ସହିତ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଆଲୋଚନା ଚାଲିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାରଣ ଏକକାଳୀନ ଭାବରେ ଯେତେବେଳେ ରତ୍ନଭଣ୍ଡାରର ଯାଞ୍ଚ କରାଯାଉଛି, ଲେଜର ସ୍କାନିଂ ଚାଲିଛି, ଅନ୍ୟପଟେ ନାଟମଣ୍ଡପର ଯଦି ଯାଞ୍ଚ କରାଯିବ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା ଏବଂ କୋଉଠି ନା କୋଉଠି ମନ୍ଦିର ପାଇଁ ସମସ୍ତେ ଯତ୍ନବାନ ହେଉଛନ୍ତି। ପୁରା ତମାମ ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତେ ଚାହିଁ ରହିଛନ୍ତି କେମିତି କ'ଣ ତଥ୍ୟ ବାହାରି ସାମ୍ନାକୁ ଆସୁଛି, କିଭଳି ଭାବରେ ମରାମତି କରାଯାଉଛି। କାରଣ ମନ୍ଦିର ସହିତ ମନ୍ଦିର କେବଳ ଗୋଟେ ମନ୍ଦିର ନୁହେଁ, ଗୋଟେ ପୂଜା ଅର୍ଚ୍ଚନାର ସ୍ଥଳୀ ନୁହେଁ, ଇଏ ଭାବାବେଗ ସହିତ ଜଡ଼ିତ। ଇଏ ଲୋକମାନଙ୍କୁ ଭାବପ୍ରବଣ କରେ, ଭାବ ବିହ୍ୱଳ କରେ, ଲୋକମାନଙ୍କର ଭାବାବେଗ ସହିତ ଜଡ଼ିତ ଏ ମନ୍ଦିର, ଶ୍ରୀମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଲେଣି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କ'ଣ ପ୍ରକୃତରେ ଏକକାଳୀନ ଭାବରେ ଯେତେବେଳେ ଲେଜର ସ୍କାନିଂ ବି ଚାଲିଛି, ଏପଟେ ନାଟମଣ୍ଡପର କଥା ମଧ୍ୟ ଚିନ୍ତା କରାଯାଉଛି, ଭଲ କଥା।
ଦେଖନ୍ତୁ, ବଡ଼ ସୂଚନା ଦେବାକୁ ଚାହିଁବି, ଯୋଉ ଆଉଟର ୱାଲ୍ କରାଯାଉଥିଲା ରତ୍ନ ଭଣ୍ଡାରର, ତାହା ସମ୍ପୂର୍ଣ୍ଣ ଭାବେ ଲେଜର ସ୍କାନିଂ କମ୍ପ୍ଲିଟ୍ ହେଇଯାଇଛି। ମାନେ 2 ଦିନ ଯୋଉ ଲେଜର ସ୍କାନିଂ କରାଯାଇଥିଲା, ପ୍ରଥମ ଦିନରେ 37ଟି ପଏଣ୍ଟ ଉପରେ ଲେଜର ସ୍କାନିଂ କରାଯାଇଥିଲା ଏବଂ ଗତକାଲି 8ଟି ପଏଣ୍ଟ ଉପରେ ଲେଜର ସ୍କାନିଂ କରାଯାଇଥିଲା। ଏବଂ ତା ସହିତ ଯେହେତୁ ଏହା ଅମୁଆ ମନ୍ଦିର ରହିଥିଲା, ଅମୁଆ ମନ୍ଦିର ଯୋଗୁଁ ସେଠି ମଧ୍ୟ ଅନେକ ଗୁଡ଼ିଏ ଯୋଉ ସ୍କାନିଂ ପଏଣ୍ଟ କରାଯାଇଥିଲା। ତେଣୁ ଲେଜର ସ୍କାନିଂ ପୁରାପୁରି ଶେଷ ହେଇଗଲା। ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା ଯେ
ହଁ, ସର୍ଫେସ୍ ସ୍କାନିଂଟା ଆପଣଙ୍କର ସର୍ଫେସ୍ ସ୍କାନିଂ ହେଇଛି।
କେତେ ମେଗାପିକ୍ସେଲରେ କରାଗଲା, କିଭଳି ଭାବରେ?
ଏଇଟା ଯାହା ତ ଆମର ଯୋଉ ଅଛନ୍ତି ଟେକ୍ନିସିଆନ, ସେଟା ପର ସେକେଣ୍ଡରେ 30,000 ସମଥିଙ୍ଗ ମେଗାପିକ୍ସେଲ ତାର କ୍ୟାପଚରିଂ। ବର୍ତ୍ତମାନ ସରିଗଲା, ଯୋଉଟା ଡକୁମେଣ୍ଟେସନ ହେଇଗଲା, ଆମେ ନେଇଗଲୁ, କ୍ୟାପଚରିଂ କରାଗଲା। ବର୍ତ୍ତମାନ ତାକୁ ତାର ଯୋଉ ସଫ୍ଟୱେର ଅଛି ତାକୁ କରିକି ତାକୁ କନଭର୍ଟ କରାଯାଏ। କନଭର୍ଟ କରାଗଲେ ସପୋଜ ଆପଣଙ୍କୁ ଦରକାର ଅଛି ଯୋଉ ପାର୍ଟିକୁଲାର ପଏଣ୍ଟଟା, ସେଇଥିର ଆପଣ ଡ୍ରଇଂ ବାହାର କରିପାରିବେ, ଡ୍ରଇଂ ସିଟ୍ ବାହାରି ପାରିବ, ଯୋଉଟା କି ଆମକୁ ଫର୍ଦର କନଜରଭେସନ, ଧରାଯାଉ ଆମର ଯେହେତୁ ଫାଟ ଅଛି, ତ ସେଇ ଫାଟରେ ଆମେ କେମିତି ଗ୍ରାଉଟିଂ କରାଯାଇପାରିବ, କେମିତି ସିମେଣ୍ଟିଂ କରାଯାଇପାରିବ, କେମିତି କନଜରଭେସନ କରାଯାଇପାରିବ, ସ୍ପେସିଫିକାଲି ଆମେ ସେଟାକୁ ଟେକେନ୍ ଅପ୍ କରାଯାଇପାରିବ।
ଯେହେତୁ ହେଇଛି, କେତେ ଗୁଡ଼ିଏ ଫାଟ ଚିହ୍ନଟ କରାଯାଉଛି କି ତା ଭିତରୁ?
ନା, ବର୍ତ୍ତମାନ ତ ଯେହେତୁ ଡାଟାଟା ଆମେ ଅଲରେଡି କ୍ୟାପଚର କରିଛୁ, ବର୍ତ୍ତମାନ ଆନାଲିସିସ୍ କରାହେଇନାହିଁ, ତେଣୁକରି ଜଣା ନା, ସେମିତି କିଛି ବର୍ତ୍ତମାନ ଜଣା ନାହିଁ। ମୁଁ ଆକ୍ଚୁଆଲି ଦେଖିଲା ପରେ ଆମେ ଦେଖିବା, କାରଣ ଆମର ବହୁତ ମାନେ ମିଡିଆ ଭାଇମାନେ ମଧ୍ୟ ଭିତରେ ସେଦିନ ଥିଲେ, ମାନେ ବିନା କ୍ୟାମେରାରେ। ତେଣୁ ଆଜି ଭକ୍ତମାନଙ୍କ ହିସାବରେ କି ଆମର ମାନେ ଯାହା କହିବା ଆମର ମେମ୍ବର ହିସାବରେ ଆମେ ସମସ୍ତେ ଥିଲେ, ଦେଖୁଥିଲେ, ଆମେ ସମସ୍ତେ ବସିଥିଲେ। ତେଣୁକରି ନା, କମ୍ପ୍ୟୁଟର ଆଜି ନା, କମ୍ପ୍ୟୁଟର ଆଜି ହିଁ ଲୋଡ ହଉଛି, କାରଣ ସେଇଟା କାଲି ତ ଆମେ ଗଲାକୁ ସନ୍ଧ୍ୟା ହେଲା, ଆଜି 10:30ରେ ଥିଲା। କାରଣ ସେଥିପାଇଁ ଯୋଉ ଦରକାର ସ୍ପେସିଫିକେସନ ସଫ୍ଟୱେର ଅଛି, ତାର ହାର୍ଡ ଡିସ୍କ ଆମର ସେତିକି ଏନଫ ସ୍ପେସ୍ ନଥିଲା। ତେଣୁକରି ଦୋକାନ ଖୋଲିଲେ ତାର SSD card କିଣାଯିବ 1 ଟେରାବାଇଟ୍, ତାପରେ ତାର ଡାଉନଲୋଡ କରାଯିବ। ଆକ୍ଚୁଆଲି ସ୍ପେସ୍ ତ ନାହିଁ, କାରଣ ଯୋଉ ଆମର ଟେକ୍ନିସିଆନ ହିଁ ମତେ କହିଥିଲେ, ସାର୍ କମ ସେ କମ 1 ଟେରାବାଇଟ୍ର ଗୋଟେ ଦିଆଯାଉ, ଯୋଉଟା କି ଆପଣଙ୍କର ବେଟର ହେଇପାରିବ।
ରତ୍ନ ଭଣ୍ଡାରରେ ଯଦି କିଛି ଫାଟ ରହିବ, ତାହେଲେ ଆପଣ ଭିତର ରତ୍ନ ଭଣ୍ଡାର ଭିତରକୁ ଏଣ୍ଟ୍ରି
ହଁ, ଡେଫିନେଟଲି ଯଦି ଆମର ଏଇଟାର ଯଦି ଅଛି ଆମେ କିଛି ପାଇବା, ତେଣୁ ତାଙ୍କୁ ଆମେ ନେକ୍ସଟ ଯୋଉଟା ଭିତରଟା କରିବା ପାଇଁ ତାଙ୍କୁ ଆମେ ପରମିଶନ। ୱାଲଟା ହେଇପାରିବ, ଭିତର ୱାଲ ହେଇପାରିବ।
ଆଲୋଚନା କଲେ, କଣ ଆଲୋଚନା ହେଲା?
ଆମର କେମିତି ଆମ ଜଷ୍ଟ ଆମେ ତାଙ୍କୁ ଇନଫର୍ମ କଲୁ ଯେ ଆମର କମ୍ପ୍ଲିଟ ହେଇଛି ରତ୍ନଭଣ୍ଡାର, ଯୋଉଟା ମାନେ ଆମେ କହିବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଜଷ୍ଟ ଆମ ଡକୁମେଣ୍ଟେସନ କମ୍ପ୍ଲିଟ ହେଇଛି, ତାର ଇନ୍ ପ୍ରୋସେସ ଅଛି। ପ୍ଲସ୍ ଆମେ ନାଟ ମଣ୍ଡପର କେମିତି କାମଟା ହେଇପାରିବ, କେମିତି ସ୍ପିଡ ଅପ୍ ହେଇପାରିବ, ତାପରେ ବିଷୟ ନେଇକି ଆମ ଡିସ୍କସନ କରାହେଇଛି।
ବାହାରେ ଫାଟ ଅଛି, ମାଟି ଖସୁଛି, ଅତଡ଼ା ଖସୁଛି, ଏବେ ବାହାର ଦେଖିଲା ପରେ କଣ ହବ?
ଆକ୍ଚୁଆଲି ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆପଣ ପଚାରିଲେ। ଗୋଟେ ତ ଯୋଉଟା ଆମର ହେଲା ନାଟ ମଣ୍ଡପର ଯୋଉଟା କ୍ରାକ୍ ବିମ୍ ଅଛି, ତାର ଷ୍ଟ୍ରେଙ୍ଗଥେନିଂ କାମ ତ ହବ, ଯୋଉଟା କି ଆରମ୍ଭ ହୋଇଯାଇଛି। ଆଉ ଦୋସରା ରତ୍ନ ଭଣ୍ଡାର ଯୋଉ 2018ରେ ଥିଲା, ଯୋଉ ହଲୋ ସାଉଣ୍ଡ ଥିଲା, ଏଇଗୁଡାକ ଥିଲା। ତେଣୁକରି ଆପଣ ବାହାରେ ବି ସେଦିନ ଆମେ ଯେତେବେଳେ ନ କରୁଥିଲେ, କିଛି କିଛି ଜାଗାରେ ଅଛି। ଏଇଟା ହେବାର କାରଣ କଣ, ବହୁତ ମୋଟାର ଆପଣଙ୍କର ଯୋଉ ଲାଇମ୍ ପ୍ଲାଷ୍ଟର, ଚୂନ ପ୍ଲାଷ୍ଟରଟା।
ବହୁତ ମୋଟାର ପ୍ଲାଷ୍ଟର ଅଛି। ତେଣୁକରି ସେଟା ଯେହେତୁ କାଳ ବହୁତ ଦିନ ହେଇଗଲାଣି, ତେଣୁକରି ଡେଫିନେଟଲି ଗୋଟେ ହଲୋ ସାଉଣ୍ଡ ଆସୁଛି, ହଲୋ ସାଉଣ୍ଡ ଆସୁଛି। ତେଣୁକରି ତାକୁ ତା ପ୍ରତି ଆମେ ଦେଖିବା, ଧ୍ୟାନ ନେବା।
ସାର୍, ଅମୁଆ ମନ୍ଦିରଟା କଣ ସାର୍?
120 ଦିନ ରହିଥିଲା, ସେ 120 ଡେଜରୁ ଅନେକ ଦିନ ଅତିକ୍ରାନ୍ତ ହେଇଗଲାଣି।
ହଁ, ନାଇଁ, 120 ଦିନ ଥିଲା, କିନ୍ତୁ ଆମେ ପ୍ରତ୍ୟେକ ଦିନ 6 ଘଣ୍ଟା, 6 ଘଣ୍ଟା ହିସାବରେ 120 ଦିନ। କାରଣ ବର୍ତ୍ତମାନ ତ କୋଉଦିନ 40 ମିନିଟ୍, କୋଉଦିନ 20 ମିନିଟ୍ କାମ କରିଛୁ। ତେଣୁକରି ସେଇଟା
ତାହେଲେ ତ ଏବେ ଆହୁରି ଅଧିକ ଦିନ ଲାଗିବ।
ଡେଫିନେଟଲି, କିନ୍ତୁ ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ସରିଗଲେ ସେତେ ଭଲ ହେଇପାରିବ।
ମନ୍ଦିର ମଧ୍ୟ କରାଯିବାର ଆବଶ୍ୟକତା ରହିଛି।
ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବ। ଆମର ଯେତେବେଳେ ଡାଟାଟା ନେଇ ସାରିଲା ପରେ ଆମେ ଆନାଲିସିସ୍ କରିବା, ଯଦି ଆମ ଫ୍ରୁଟଫୁଲ ହଉଛି ତ ଆମେ ଆଗକୁ ଯିବା। ଡେଫିନେଟଲି ଫ୍ରୁଟଫୁଲ ହବ ତ କରିବା।
ଫ୍ରୁଟଫୁଲ ହବ ବୋଲି ଆଶା ଅଛି।
ଆଚ୍ଛା।
ସାର୍, ଆମେ ଆଶା କରିବା ଭିତର ରତ୍ନ ଭଣ୍ଡାରର ମଧ୍ୟ
ହୁଁ।
ସାର୍, କାର୍ଯ୍ୟ ସରିଛି, 2 ଦିନର ଇଏରେ ଲେଜର ସ୍କାନିଂ କାର୍ଯ୍ୟକ୍ରମ ସରିଛି, ତ ପରବର୍ତ୍ତୀ ଷ୍ଟେପ୍ କଣ ରହିବ ଏଏସଆଇର?
ନା, ସେ ଷ୍ଟଡି କରାଗଲା। ଷ୍ଟଡି କରାଗଲା ପରେ ଯାହା ହବ ତାକୁ ଆମେ ଡ୍ରଇଂ ରୂପରେ ଯୋଉ ପାର୍ଟିକୁଲାର ସ୍ପେସିଫିକ ଏରିଆରେ ଯଦି କିଛି ପାଠ ଥିବ, ତାକୁ ନେଇକି ଡ୍ରଇଂ କରି ତାର ଆମେ କିନ୍ତୁ କନଜରଭେସନ କରିବୁ, ତାର ପଦକ୍ଷେପ ନିଆଯିବ।
ତ ପରବର୍ତ୍ତୀ କଣ ରହିବ ଯୋଉ?
ଆମେ ଆଉ ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ଆମ ସହିତ ଯୋଉ ଅଛନ୍ତି ଆର୍ଟିଷ୍ଟିକ ଡିପାର୍ଟମେଣ୍ଟର ସାର୍। ସାର୍, ବିସ୍ତୃତ ଭାବେ ଆର୍ଟିଷ୍ଟିକାଲ କିଛି ବିସ୍ତୃତ ଅଛି କି କିଛି ଯୋଉ ଲେଜର ସ୍କାନିଂ ହେଲା ଏସବୁ ଉପରେ କିଛି ଧ୍ୟାନ ଦିଆଯାଉଛି?
ସେଇଟା ପୁରା ଟେକ୍ନିକାଲି କାମ।
ହଁ,
ସେଇଟା ଯୋଉ ସଫ୍ଟୱେୟାର ମାଧ୍ୟମରେ ସବୁ ଏଗୁଡ଼ା ଯାଞ୍ଚ କରାହେଲେ ତାପରେ ଯାଇକି କହିହବ ଯାହା ହବ।
ତଥାପି ସାର୍, ଗତ କାଲି ମଧ୍ୟ ଆପଣ ଦେଖୁଥିଲେ, ତା ପୂର୍ବ ଦିନ ଦେଖୁଥିଲେ ଯୋଉ ଗୁଡାକ ଭାଙ୍ଗି ଯାଇଛି ମୂର୍ତ୍ତି ଗୁଡିକ, ତାର କେମିତି ସଂରକ୍ଷଣ କରାଯିବ ତା ଉପରେ ନିଶ୍ଚିତ ଗୁରୁ ଦାୟିତ୍ୱ ରହିଛି ଆପଣ ମାନଙ୍କ।
ଆଉ ତର୍ଜମା ତ ଚାଲିଛି। ଆଚ୍ଛା, ଆପଣ ବହୁତ ବହୁତ ଗୁରୁ ଦାୟିତ୍ୱ, କିନ୍ତୁ ଟାଇମ୍ ଟେକିଂ କାମ ସବୁ।
କଣ କଣ ସବୁ କରାଯିବ?
ବର୍ତ୍ତମାନ ମାନେ ଭାରତ ସରକାର କେତେ ଆମକୁ ଟାଇମ୍ ପ୍ରୋଭାଇଡ କରିପାରିବ, ସେଇଟା ଉପରେ ଡିପେଣ୍ଡ।
ନାଇଁ ସାର୍, ଯୋଉ ଏଏସଆଇ ଯୋଉ ଆକ୍ଟରେ ଯୋଉ ପରିବର୍ତ୍ତନ ହେଇଛି, ମୂର୍ତ୍ତି ଯୋଉଗୁଡ଼ିକ ଭାଙ୍ଗି ଯାଇଛି ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ସେମ୍ ମୂର୍ତ୍ତିର ପ୍ରତିକୃତି ଦିଆଯିବା ପାଇଁ ଯୋଉ ଚିନ୍ତାଧାରା,
ନା, ସେ ମୂର୍ତ୍ତି ମତଲବ ସେଇଆକୁ ମେଣ୍ଡିଂ କରାଯିବ, କିଛି ନୂଆ ଲାଗିବନି, କିନ୍ତୁ ଆଜି ଇଟ୍ ଇଜ୍ ସେମିତି ରଖିବାକୁ ପଡିବ।
ଯାହାର ଗୋଡ ଭାଙ୍ଗି ଯାଇଥିବ ଯୋଉ ମୂର୍ତ୍ତିର କିମ୍ବା ଯାହାର
ସେଟା ମେଣ୍ଡିଂ କରାଯିବ, ମେଣ୍ଡିଂ କରାଯିବ, ମେଣ୍ଡିଂ କରାଯିବ।
ମେଣ୍ଡିଂର ଅର୍ଥଟା ସାର୍ ଜାଣିବାକୁ।
ମେଣ୍ଡିଂ ମତଲବ ରିପେୟାର କରାଯିବ, ମତଲବ ସେଇ ଷ୍ଟୋନର ପାଉଡର ଆଣିକି ତାକୁ ଆମର ସଲ୍ୟୁସନ ମିଶେଇକି ସେଇ ସେପ୍ ଦେଇକି ଆମେ ତାକୁ କଣ୍ଟିନ୍ୟୁ ରଖିବୁ।
ନାଇଁ, ପୂର୍ବରୁ ଆମେ ଦେଖିଥିଲୁ କୋଣାର୍କ ମନ୍ଦିରର ପ୍ଲେଟ କେବଳ ଦେଇ ଦିଆଯାଉଥିଲା ସେ ମୂର୍ତ୍ତିରେ, ଏବେ କଣ କରାଯିବ?
ସେତେବେଳେ ଡିପାର୍ଟମେଣ୍ଟରେ ଆର୍ଟିଷ୍ଟ ନଥିଲେ, ବାହାରୁ ଏ କାମ କରି ହୁଏନି। ସେଇଥିପାଇଁ ଡିପାର୍ଟମେଣ୍ଟରେ ଜଣେ, ଯଦି ମୁଁ ବାହାରେ ଥିଲି, ଏବେ ଆସିଲା ପରେ ସାରଙ୍କର ସେଇଟା ଆଇଡିଆ ଆସିଛି।
ସାର୍, ଏ ପିକ୍ଚର
ତାହେଲେ ପୂର୍ଣ୍ଣାଙ୍ଗ
ଗୋଟେ
ଆପଣଙ୍କୁ କେତେ ହେଲ୍ପଫୁଲ ହବ ସାର୍?
ମୂର୍ତ୍ତି ଦିଆଯିବ
ପୂର୍ଣ୍ଣାଙ୍ଗ ଦିଆଯିବ, କିନ୍ତୁ ଟାଇମ୍ ହିସାବରେ ବର୍ତ୍ତମାନ ଲିଭିଂ ଟେମ୍ପୁଲରେ ଏତେ ଗୁଟେ କାମ କରିବାଟା ଆମ ପାଇଁ ସମ୍ଭବ
ସାର୍, ଏ ପିକ୍ଚରଟା କେତେ ହେଲ୍ପଫୁଲ ଆପଣଙ୍କୁ, ଆପଣ ଡ୍ରାଫ୍ଟସମ୍ୟାନ, ଆପଣ କଣ କଣ ତା ଆପଣ ମେଜରମେଣ୍ଟ କରିବେ?
ବହୁତ।
ମେଜର କୁହାଯାଉଛି ଭିତରେ ପାଣି ଗଳୁଛି, ତେଣୁ ଏ ବାହାର କ୍ରାକରେ ଆପଣ ଜାଣିପାରିବେ ଯେ ଏଇପଟେ ପାଣିଟା ବେଶୀ, କୋଉଟେ ବେଶୀ ସେନ୍ସିଟିଭ ଥାଏ।
ହଁ, ସେଇଥିପାଇଁ ତ ଚାଲିଛି, ତାର ଆନାଲିସିସ୍ ଚାଲିଛି। ଆନାଲିସିସ୍ ହେଲା ପରେ ବି
ସାର୍, ଏହାର ଟପରୁ ନିଆହେଇଛି ପିକ୍ଚର, ମାନେ ଯୋଉ ଟପରୁ ପିକ୍ଚର ନିଆହେଇଛି।
ଟପ୍ରୁ ଟପ୍ ସାଇଡ୍
ପ୍ରାଥମିକ ଆନାଲିସିସରେ କଣ ଜଣା ପଡିଲା ସାର୍?
45ଟା। ଅମୁଆ ମନ୍ଦିରର ଟପରୁ କେମିତି ନିଆଗଲା?
ଏବେ ଜଣା ପଡୁନି, ମତଲବ ଆନାଲିସିସ୍ ଚାଲିଛି। ସେଟା ଟେକ୍ନିକାଲି କାମ, କେତେ ଟାଇମ୍ ଯିବ, କଣ କରିବ, ସେଟା ଆମ ଜଣଙ୍କ ଉପରେ ଡିପେଣ୍ଡ କରୁନି ନା।
ସାର୍, ଏବେ କୋଉ କୋଉ ମାନେ ମିଶିକି ଆସେମ୍ବଲ କରିବେ?
ସାର୍ ପଳେଇଲେଣି, ଚାଲ ଆଜ୍ଞା।
ନିଶ୍ଚିତ ଆପଣ ଦେଖୁଥିଲେ ଚିତ୍ତରଞ୍ଜନ ଦାସ, ସିଏ ମଧ୍ୟ ଏଇ କନଜରଭେସନ ର ଦାୟିତ୍ୱରେ ଥିଲେ ଦୀର୍ଘ ଦିନ ଧରି। ତେଣୁ ଏଇ ଯୋଉ ଗୁରୁ ଦାୟିତ୍ୱ ଏବେ ଆସୁଛି, ଗୋଟେ ପଟେ ନାଟ ମଣ୍ଡପ କାର୍ଯ୍ୟ କେମିତି ସମାପନ ହବ ଏବଂ ତା ସହିତ ଲେଜର ସ୍କାନିଂ ସମାପନ ହୋଇସାରିଲାଣି ଏବଂ 45ଟା ପଏଣ୍ଟରେ ଲେଜର ସ୍କାନିଂ କରାଯାଇଛି ଏବଂ ତା ସହିତ ଅମୁଆ ମନ୍ଦିରର ଟପ୍ରୁ ମଧ୍ୟ ଲେଜର ସ୍କାନିଂ କରାଯାଇଛି ଏବଂ ଯୋଉ କୋଣରେ ଯେହେତୁ ପାଣି ଦଉଥିଲା, ଝରୁଥିଲା, ଯୋଉଟାକି 2018 ମସିହାରେ ଜଣାପଡ଼ିଥିଲା, ସେ ପଏଣ୍ଟ ଉପରେ ମଧ୍ୟ ଲେଜର ସ୍କାନିଂ ଆଦି କରାଯାଇଛି। ଯଦି ବାହାର ପଟ ଲେଜର ସ୍କାନିଂରୁ ଯେକୌଣସି ଜାଗାରେ ଫାଟ ସୃଷ୍ଟି ହବ, ପରିଲିଖିତ ହବ, ତା ପରବର୍ତ୍ତୀ ସମୟରେ ମଧ୍ୟ ଭିତରର କାନ୍ଥକୁ ମଧ୍ୟ ଲେଜର ସ୍କାନିଂ କରାଯାଇପାରେ। ରଥଯାତ୍ରାରେ ଯେହେତୁ ଗଣତି ମଣତି ଏବଂ ସୁରକ୍ଷା ଉପରେ କାର୍ଯ୍ୟ ଆରମ୍ଭ କରାଯିବ, ତେଣୁ ତା ପୂର୍ବରୁ ଯୋଉ କାର୍ଯ୍ୟଗୁଡ଼ିକ କରାଯିବାର ଦାୟିତ୍ୱ ରହିଛି ଏଏସ୍ଆଇର, ସେ କାର୍ଯ୍ୟଗୁଡ଼ିକ କରାଯାଉଛି। ମାନେ କହିବାକୁ ଗଲେ ଲେଜର ସ୍କାନିଂ ବାହାର ପଟର ସମାପ୍ତ ହୋଇସାରିଲାଣି। ବାହାର ପଟର ଲେଜର ସ୍କାନିଂ ପରେ ଡକୁମେଣ୍ଟେସନ ହବ ଏବଂ ସେଇ ଯୋଉ ଫଟୋ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, କେଉଁ ସ୍ଥାନରେ ଫାଟ ଅଛି ତାହା ଜଣାପଡ଼ିବା ପରେ ଏଏସ୍ଆଇ ତରଫରୁ ଗୋଟେ ଚିଠି ଦିଆଯିବ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଯେହେତୁ ବାହାର ପଟରେ ଏତେ ଫାଟ ରହିଛି, ତାହେଲେ ଭିତର ଫାଟ ନିଶ୍ଚିତ ପାଖରେ ବଡ଼ ଆକାରରେ ରହିଥିବ। ତେଣୁ ସେଇ ଯୋଉ ଆଶାକୁ ନେଇକିରି ଭିତର ପଟ କେମିତି ଖୋଲାଯିବ ଏବଂ ତାର କାନ୍ଥ ଗୁଡ଼ିକ ଲେଜର ସ୍କାନିଂ କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବାର।
ନିଶ୍ଚୟ ଅପେକ୍ଷା ତ ତାକୁ ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା ବି କରୁଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଏବଂ ତମାମ ପ୍ରସଙ୍ଗକୁ ନେଇ ସମସ୍ତଙ୍କ ନଜର ବି ରହିଛି ଯେ କିଭଳି ଭାବରେ କ'ଣ ରେଜଲ୍ଟ, ଫଳାଫଳ କ'ଣ ବାହାରି ସାମ୍ନାକୁ ଆସୁଛି, କେମିତି ମରାମତି କରାଯାଉଛି, ତାପରେ ସମସ୍ତଙ୍କ ନଜର।